ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇପାରୁଥିବା ମନୁଷ୍ୟ ହିଁ ଜୀବନରେ ସଫଳତା ଲାଭ କରେ। କାହିଁକି ନା ସମୟ ଗତିଶୀଳ, ସମୟ ଥରେ ଚାଲିଗଲେ ଆଉ ଫେରେ ନାହିଁ। ତେଣୁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନ ନେଇ ପାରିଲେ ପରେ ସେ ନିଷ୍ପତ୍ତିର ଆଉ କିଛି ମୂଲ୍ୟ ହିଁ ରହେ ନାହିଁ। ତେବେ ସେହିଭଳି ଏକ ଛୋଟ କାହାଣୀ ସହ ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଏକ ବଡ଼ ସହରରେ ଜଣେ ବିଜନେସମ୍ୟାନ୍ ବାସ କରୁଥିଲେ। ତାଙ୍କର ଜଣେ ପୁତ୍ର ମଧ୍ୟ ଥିଲେ। ବିଜନେସମ୍ୟାନ୍ ଦିନକୁ ଦିନ ତାଙ୍କର ବୟସ ବଢ଼ିବାକୁ ଲାଗିଥାଏ। ସେ ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିଥାନ୍ତି। ସେହି ସମୟରେ ତାଙ୍କ ପୁଅ ବାପାଙ୍କୁ କହୁଥାନ୍ତି, ବାପା, ତୁମ ବିଜନେସ୍ ଦାୟିତ୍ୱ ତୁମେ ମୋତେ ଦେଇଦିଅ, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ ତୁମେ ଘରେ ରେଷ୍ଟ ନିଅ। କିନ୍ତୁ ବାପା ଯିଏ, ସିଏ ପୁତ୍ର ଉପରେ ସମ୍ପୂର୍ଣ୍ଣ ଭାବେ ଭରସା କରିପାରୁନଥାନ୍ତି। ମୋର ତ ଏତେ ବଡ଼ ବିଜନେସ୍, ଆକୁ ସିଏ କ'ଣ ଚଲେଇ ପାରିବ ଠିକ୍ସେ? କିନ୍ତୁ ପୁତ୍ରଙ୍କର ନିଜ ଉପରେ ବହୁତ ଭରସା ଥାଏ। ସିଏ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। କିଭଳି ଜଗନ୍ନାଥ ସବୁ ପରିସ୍ଥିତିର ମୁକାବିଲା କରିପାରନ୍ତି, ସେ ଜଗନ୍ନାଥଙ୍କ ପାଖରୁ ସେସବୁ ଶିକ୍ଷା ଲାଭ କରିଥିଲେ। ତେଣୁ ସିଏ କରିପାରିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ବାପାଙ୍କର ଯେହେତୁ ତାଙ୍କ ଉପରେ ବିଶ୍ୱାସ ନଥିଲା, ସିଏ ବା କ'ଣ କରିପାରିଥାନ୍ତେ? ଏକଦା ତାଙ୍କ ବାପାଙ୍କର ହାର୍ଟ ଆଟାକ୍ ହେଲା। ବାପା ଆଡ଼ମିଟ୍ ହୋଇ ମେଡ଼ିକାଲରେ ପଡ଼ିଲେ। ପୁତ୍ର ମଧ୍ୟ ବାପାଙ୍କ ପାଖରେ ରହି ତାଙ୍କର ସେବା କରିବାକୁ ଲାଗିଲେ। ଦିନେ ଦୁଇ ଦିନ ଗଲା। ସେ ତାଙ୍କର ଜଣେ ସାଙ୍ଗକୁ କଲ୍ କଲେ ଏବଂ କହିଲେ, ତୁମେ ଟିକେ ମେଡ଼ିକାଲକୁ ଆସିବ, ମୋ ବାପାଙ୍କର ଅବସ୍ଥା ଏମିତି ଅଛି, ତ ମୁଁ ଏଠି ଏକୁଟିଆ ଅଛି, ମୋତେ ଟିକେ ହେଲ୍ପ କରିବ। ତ ତାଙ୍କର ଯେଉଁ ବନ୍ଧୁ ଜଣକ, ସିଏ ତାଙ୍କ ସାଙ୍ଗର ଫୋନ୍ କଲ୍ ପାଇ ମେଡ଼ିକାଲରେ ଆସି ପହଞ୍ଚିଲେ ଏବଂ ଦେଖିଲେ ତାଙ୍କ ବାପାଙ୍କର ଏଇଭଳି ହାର୍ଟ ଆଟାକ୍ ହେଇଛି, ଆଉ ଡକ୍ଟର ବି କହୁଛନ୍ତି ତାଙ୍କୁ ଭଲ ହେବା ପାଇଁ ଟିକେ ସମୟ ଲାଗିବ, ହୁଏତ ମାସେ ପାଖାପାଖି ସମୟ ବି ଲାଗିପାରେ। ଏବଂ ତାଙ୍କର ଏତେ ବଡ଼ ବିଜନେସ୍ ଯେହେତୁ ଅଛି, ତାକୁ ବି ତୁଲେଇବା ପାଇଁ କାହାର ଜଣେ ଆବଶ୍ୟକତା ଅଛି। ତେଣୁ ଏସବୁ କେମିତି ମୋ ସାଙ୍ଗ ତୁଲେଇ ପାରିବ, ତାକୁ ନେଇ ସେ ଟିକେ ଟେନସନ୍ ହେଇଗଲେ ଏବଂ ସାଙ୍ଗକୁ ସେ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ। କିନ୍ତୁ ତାଙ୍କ ସାଙ୍ଗ ଜଣକ କିଛି ନ କହି ବାହାରକୁ ଚାଲିଗଲେ ଏବଂ ପାଖରେ ଯାଉଥିବା ଏକ ଆଇସ୍କ୍ରିମ୍ ବାଲାକୁ ଡକେଇଲେ ଏବଂ ତାଙ୍କ ସାଙ୍ଗକୁ କହିଲେ, ଚାଲ ଆଇସ୍କ୍ରିମ୍ ଖାଇବା। ଦୁଇଟା ଆଇସ୍କ୍ରିମ୍ କିଣିଲେ, ତାଙ୍କ ସାଙ୍ଗକୁ ଗୋଟେ ଧରେଇଲେ ଏବଂ ସିଏ ଗୋଟେ ଆଇସ୍କ୍ରିମ୍କୁ ମଜା ନେଇ ନେଇ ଖାଇବାକୁ ଲାଗିଲେ। ତାଙ୍କ ସାଙ୍ଗ ଜଣକ ଦେଖୁଥାନ୍ତି, ବାପା ମେଡ଼ିକାଲ ବେଡ଼୍ରେ ଆଡ଼ମିଟ୍ ହୋଇ ପଡ଼ିଛନ୍ତି, ଡକ୍ଟର କହୁଛନ୍ତି ତାଙ୍କୁ ଭଲ ହେବା ପାଇଁ ମାସେ ଟାଇମ୍ ଲାଗିବ। ତେଣୁ ତାଙ୍କର ଏତେ ବଡ଼ ବିଜନେସ୍ ଯାହାକି ଏବେ ଲସ୍ ହେଇ ହେଇ ଚାଲୁଥିବ, ତାପରେ ବି ସାଙ୍ଗ ଜଣକ ଏତେ ମଜା ନେଇ ନେଇ ଆଇସ୍କ୍ରିମ୍ କିପରି ଖାଇପାରୁଛି? ତେବେ ଏସବୁ ଚିନ୍ତା କରି ସେ ସାଙ୍ଗ ଜଣକ ନିଜେ ଧରିଥିବା ଆଇସ୍କ୍ରିମ୍ ଖୋଲି ହିଁ ପାରୁନଥାନ୍ତି ଏବଂ ତାଙ୍କ ମନ ଭିତରେ ଥିବା ପ୍ରଶ୍ନ ସବୁ ସେ ତାଙ୍କ ସାଙ୍ଗଙ୍କୁ ପଚାରି ବି ଦେଲେ କି, ସାଙ୍ଗ, ତୁମର ବାପାଙ୍କ ଅବସ୍ଥା, ତୁମ ବିଜନେସ୍ ଅବସ୍ଥା ଯାହା, ଏଥିରେ ତୁମେ ଏତେ ମଜା ନେଇଯାଇ ଆଇସ୍କ୍ରିମ୍ କିଭଳି ଖାଇପାରୁଛ? ତାଙ୍କ ସାଙ୍ଗ ଜଣକ ଉତ୍ତର ରଖିଲେ, ତୁମେ ଜୀବନରେ ଯଦି ଅଧୈର୍ଯ୍ୟ ହୋଇପଡ଼ିବ, ତେବେ ତୁମେ କୌଣସିରେ ସଫଳତା ପାଇପାରିବ ନାହିଁ। ମୁଁ ପ୍ରଭୁଙ୍କ ଠାରୁ ମୁଁ ଏତିକି ଶିକ୍ଷା ଲାଭ କରିଛି, ଯିଏ ଜଗନ୍ନାଥ ସିଏ ହିଁ କୃଷ୍ଣ, ସେ ହିଁ ରାମ। ତେବେ ତିନି ଜଣଙ୍କୁ ଲକ୍ଷ୍ୟ କର, ତାଙ୍କ ଜୀବନରେ ଯାହା ବି ଯେତେବେଳେ ବିପଦ ଆସିଛି, କାରଣ ସିଏ ବି ମନୁଷ୍ୟ ରୂପରେ ଧରାବତରଣ କରିଥିଲେ, କିନ୍ତୁ ତାଙ୍କ ମୁଖରେ ସବୁବେଳେ ହସ ଥିଲା। ତ ସିଏ କେବେ ଅଧୈର୍ଯ୍ୟ ହେଉନଥିଲେ। ତେଣୁ ସେ ସବୁ ଦୁଃଖ କଷ୍ଟକୁ ଏତେ ସୁରୁଖୁରୁରେ ସାମ୍ନା କରିପାରିଥିଲେ ଏବଂ ଜୀବନର ବାଜି ଜିତି ପାରିଥିଲେ। ତେଣୁ ମୁଁ ମୋ ପ୍ରଭୁଙ୍କ ଠାରୁ ଶିଖିଛି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତାକୁ ଦୃଢ଼ତାର ସହିତ ସାମ୍ନା କରି ଶିଖ, ତାହେଲେ ଯାଇ ତୁମେ ସବୁ ପରିସ୍ଥିତିର ମୁକାବିଲା କରିପାରିବ। ସେଥିପାଇଁ ମୁଁ ସ୍ଥିର ଅଛି, ମୁଁ ଅସ୍ତବ୍ୟସ୍ତ ହେଉନି ଏବଂ ମୋ ମୁହଁରେ ମୁଁ ହସ ଭରି ରଖିଛି। ତ ଅନ୍ୟ ବନ୍ଧୁ ଜଣକ ବନ୍ଧୁଙ୍କ ଠାରୁ ଏହା ଶୁଣି ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜୀବନରେ ବହୁତ ବଡ଼ ଶିକ୍ଷା ଲାଭ କଲେ। ଆଜ୍ଞା ହଁ ବନ୍ଧୁ, ଧୈର୍ଯ୍ୟ ହେଉଛି ମନୁଷ୍ୟର ସବୁଠୁ ବଡ଼ ଜିନିଷ। ଯଦି ଯେଉଁ ମନୁଷ୍ୟ ଅଧୈର୍ଯ୍ୟ ହୋଇପଡ଼ିବ, ସେ ଜୀବନରେ ଜିତୁଥିବା ବାଜି ବି ହାରିଯିବ ଏବଂ ଯିଏ ଧୈର୍ଯ୍ୟ ଧରି ସବୁ ପରିସ୍ଥିତିର ମୁକାବିଲା କରିପାରିବ, ସେ ହିଁ ଜୀବନର ସଫଳତାର ସ୍ୱାଦ ଚାଖିପାରିବ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଏକ କାହାଣୀ ସହ ପୁଣି ଥରେ ଭେଟ ହେବା, କିନ୍ତୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।